Back to my channel Ayush Creative ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆୟୁଷ। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ଭଲରେ ଅଛି। ସମସ୍ତେ ଭଲରେ କ'ଣ ଥିବେ, ଖରା ପାଇଁ ତ ଯେମିତି ହେଉଛି ଯେ କେହି ବି ଭଲରେ ନଥିବେ। ତ ଆମେ ବି ଭଲରେ ନାହିଁ, ମାନେ ବହୁତ ଦୁର୍ବଳିଆ ଲାଗୁଛି, ଝାଳ ଫାଳ ସବୁ ବାହାରିକି ୱିକ୍ ଲାଗୁଛି ଆମକୁ। ତ ଏନିୱେ ଛାଡ଼ ସେ କଥାକୁ, ଆମେ ଏବେ ଟପିକ୍କୁ ଆସିବା, କ'ଣ ପାଇଁ ମୁଁ ବ୍ଲଗ୍ଟା ବନଉଛି। ଟପିକ୍ ହେଉଛି ଆଜି ଆମେ ଆମର ମାମୁଁ ଗାଁ, ମାନେ ମାମୁଁ ଗାଁ କ'ଣ, ମାମୁଁ ଗାଁ ହେଉଛି ଆମର ନୂଆପଦର, କିନ୍ତୁ ଆମେ ଫିରିଙ୍ଗିଆ ଯାଉଛୁ। ସେଇଠି ବଡ଼ ମାମୁଁ ଯେଉଁଠି ରହୁଛନ୍ତି ସେଇଠିକୁ ଯିବୁ। ତ ସେଇଠୁ ଆମର ଅଜା ଆଈ ଆସିଛନ୍ତି, ସେ ତାଙ୍କ ସହ ଦେଖା କରିବା, ତାପରେ ବହୁତ ମଜାମସ୍ତି କରିବା। ତ ମମି ଏଠି ରେଡ଼ି ହେଉଛନ୍ତି, ଦେଖିପାରୁଥିବେ। ମୁଁ ବି ଏବେ ରେଡ଼ି ହେବି, ତାପରେ ଭାଇ ଗାଧୋଇବା ପାଇଁ ଯାଇଛନ୍ତି। ତ ରେଡ଼ି ହେବୁ, ତାପରେ ତ ଯିବୁ। ଆଉ ଦେଖିପାରୁଥିବେ ମାନେ ଆମର 8ଟାରୁ ହିଁ ବହୁତ ଜୋରସେ ଖରା ହେଇଗଲାଣି। ତାହେଲେ କେମିତି କ'ଣ ହେଉଥିବ ଫୁଲବାଣୀରେ ଖରା, ଆପଣମାନେ ତ ଜାଣିପାରୁଥିବେ। ତ ଏବେ ଯାଉଛି ମୁଁ ଫ୍ରେଶ୍ ହେବି। ଆଉ ଆମେ ସମସ୍ତେ ଫ୍ରେଶ୍ ହେଇଗଲୁ, ପୁରା ରେଡ଼ି। ତ ଏବେ ଆମେ ଯାଉଛୁ ଆମର ମାର୍କେଟକୁ। ମାର୍କେଟରୁ ଆମେ ଦେଖିବୁ କେଉଁ ଗାଡ଼ିରେ ହେଲେ ଆମେ ଫିରିଙ୍ଗିଆକୁ ସିଧା ଯିବୁ। ତ ଦେଖିପାରୁଥିବେ ଭାଇ ପୁରା ହିରୋ ଗେଟଅପ୍ ଧରିଛି। ତ ସେଇଠି ମମି ଅଛନ୍ତି। ତ ମୁଁ ଭାଇ ମୋର ଯେମିତି ଆମର ମାର୍କେଟରେ ଦେଖିପାରୁଥିବେ। ତ ଏବେ ଆମେ ଦେଖିବୁ କେଉଁ ଗାଡ଼ିରେ ହେଲେ ଆମ ଗାଁକୁ ପଳେଇବୁ, ମାନେ ମାମୁଁ ଗାଁକୁ, ମାନେ ମାମୁଁ ଗାଁକୁ କ'ଣ, ବଡ଼ ମାମୁଁ ଯେଉଁଠି ରହୁଛନ୍ତି ସେଇଠିକୁ ଯିବା। ଆଉ ସେଇଠି ଯାଇକି ଆମେ ଦେଖାବା। ପହଞ୍ଚିଗଲୁ। ତ ଏବେ ଦେଖନ୍ତୁ ଆମର ଆମେ ସେଠୁ ନେବା ପାଇଁ କ'ଣ କ'ଣ ଟିକେ କିଣାକିଣି କରିବୁ, ତାପରେ ଆମେ ଘରକୁ ଯିବା। ତ ଏଇଟା ହେଉଛି ଆମର ଫିରିଙ୍ଗିଆ। ସୋ ଗାଇଜ୍, ଦେଖିପାରୁଥିବେ ଆମର ଅଜା ଆଈଙ୍କ ପାଇଁ ଆମେ ଆଳୁ ଚପ୍, ତାପରେ ବିସ୍କୁଟ ଆଉ ଥଣ୍ଡା ଫଣ୍ଡା କ'ଣ ନେଇ ଦେଉଛୁ। ଆଉ ତ ଏଇଠୁ ଏବେ ଚାଲି ଚାଲି ଆମେ ମାମୁଁଙ୍କ ଘରକୁ ଯିବାକୁ ପଡ଼ିବ। ତ ଯାଉଛୁ ଆମେ ସମସ୍ତେ ଏବେ ଚାଲି ଚାଲି। ସେପଟେ ଦେଖିପାରୁଥିବେ ମାନେ ଭଲ ପ୍ଲେସ୍ଟା ଆଉ ଫିରିଙ୍ଗିଆଟା। ଆଉ ତ ଏବେ ଆମେ ମାନେ ପହଞ୍ଚିଗଲୁ ଘରେ, ଦେଖିପାରୁଥିବେ। ତ ଏଇଟା ହେଉଛି ଆମର ଆଈ, ଆଉ ସେଇଟା ଆମର ଅଜା ବସିଛନ୍ତି। ତ ଏବେ ରୋଷେଇ ବାସ ଚାଲିବ, ତାପରେ ବୁଲାବୁଲି କରିବୁ। ସେପଟେ ଆମେ ରିଲ୍ସ କରିବା ପାଇଁ ଗୋଟେ ଯିବୁ ଭାଇର ସହ। ତାପରେ ଦେଖିବା କ'ଣ କ'ଣ ହେଉଛି। ଆଉ ପାରୁଥିବେ ଆମର ଏବେ ଆମେ ଟିକେ ଖାଇଦେଉ, ଭୋକ ଲାଗୁଥିଲା ଯେ ପଖାଳ ଆଉ ଆଳୁ ଚପ୍ ଟିକେ ଖାଇବା। ସେଇଠି ଭାଇ ଖାଉଛି। ଆମର ପଖାଳ ଖିଆ ସରିଲା। ତ ଏବେ ଦେଖିପାରୁଥିବେ ପୁରା ଦେଶୀ ଖାସି ମଟନ୍ ଆସିଛି। ଆମର ରୋଷେଇ ହେବ, ଖାଇବା ପିଇବା କରିବା। ଏଇଠି ସବୁ ଜିନିଷପତ୍ର ଅଛି। ସେଟାକୁ ଏବେ ଆମେ ପିଆଜକୁ କାଟିକି ରସୁଣ ଫସୁଣ ଛଡ଼େଇକି ଗୋଟେ ମସ୍ତରେ ରୋଷେଇ କରିବ ଆମର ମମି, ତାପରେ ଆମେ ଖାଇବା। ଆଉ ତ ଏବେ ଆମେ ମାନେ ଭିଡ଼ିଓ ସୁଟ୍ ପାଇଁ ଆସିଥିଲୁ, କିନ୍ତୁ ଖରା ପାଇଁ ମାନେ ଆମର କ୍ୟାମେରାଟା ଠିକ୍ ଆଇଲାନି। ତ ସେଥିପାଇଁ ଆମେ ନ କରିକି ଏବେ ଯାଉଛୁ। ଆଉ ନହେଲେ ଭଲ ହେଇଥାନ୍ତା ପ୍ଲେସ୍ଟା ଦେଖିବେ ମାନେ ବହୁତ ମସ୍ତ ଅଛି ପ୍ଲେସ୍ଟା, କିନ୍ତୁ ଖରା ପାଇଁ ମାନେ କ୍ୟାମେରା କ'ଣ ପାଇଁ ଗୋଟେ ଭଲ ଆସିଲାନି, ସେଥିପାଇଁ। ଆଉ ତ ଏଇଟା ହେଉଛି କଥା। ଏବେ ଘରକୁ ଯିବା, ତ ରୋଷେଇବାସ ଚାଲିଥିବ, ତାପରେ ଘରେ ଟିକେ ମଜାମସ୍ତି କରିବା। ଆଉ ଭିଡ଼ିଓ ତ ହେଇପାରିଲେନି, ଦୁଃଖର କଥା। ଆଉ ଆମର ଭାତ ଡାଲି ହେଇଗଲା, ଏବେ ମଟନ୍ ତିଆରି କରୁଛନ୍ତି ଆମର ମମି। ତ ଦେଖିପାରୁଥିବେ ଆମର ଏଇଠି ପିଆଜ ଫିଆଜ ସବୁ କଷି ଦେଇଛନ୍ତି। ତ ନିଅ ମମି ଲୁଣ। ଚାଲିଛି, ଆମେ ଏଇଠି ମଜାମସ୍ତି କରୁଛୁ ଆଉ ଏଇଠି। ଆଉ ତ ମଟନ୍ଟା ମାନେ କଷାକଷି ହେଇସାରୁ, ସେଇଟା ଆପଣଙ୍କୁ ଦେଖେଇବି କେମିତି କ'ଣ ଲୁକ୍ ଆସୁଛି। ତାପରେ ଦେଖିବେ ରୋଷେଇ ସରିଲେ ଆହୁରି ମସ୍ତ ଲୁକ୍ ଆସିବ। ଆଉ ତ ଦେଖିପାରୁଥିବେ ଆପଣ ଆମର ମଟନ୍ କଷା ମାନେ କଷା ହେଇଗଲାଣି, ମାନେ ହେବା ପାଖାପାଖି। ଆଉ ମମି ରୋଷେଇ କରୁଛନ୍ତି। ଏଇଟା ମଟନ୍ କଷି ହେଇଗଲାଣି କି ମାନେ ଏବେ ହିଁ ପକେଇଛ ମମି?
ନାଇଁ ନାଇଁ, ଏବେ।
ଓହୋ, ଭଲ ହଉ, ଆଉ ରୋଷେଇ କର। ଆପଣ ଆମର ମଟନ୍ କଷା ହେଇଗଲା। ତ ବହୁତ ଜୋରସେ ଗରମ ହେଉଛି, ତ ମୁଁ ଟିକେ ଟେଷ୍ଟ କଲି, ମାନେ ଭଲ ଲାଗୁଛି। ତ ଦେଖିପାରୁଥିବେ ପୁରା ମସ୍ତ ଟେଷ୍ଟ ଆସୁଛି। ଆଉ ପାରୁଥିବେ ଆମର ଏବେ ରେଡ଼ି ହେଇଯାଇଛି ଭାତ, ଡାଲି ଆଉ ମଟନ୍। ତ ଟିକେ ଆମେ ଏବେ ଟେଷ୍ଟ କରିବା ଭାତ ଡାଲି। ମଟନ୍ ବହୁତ ବଢ଼ିଆ ଲାଗୁଛି, ମାନେ ଦେଖିପାରୁଥିବେ ପୁରା ଝୋଳ ହେଇନି, ଖାଲି କଷା ହେଇଛି। ଆଉ ଗୋଟା ଗରମ ମସଲା ପଡ଼ିଛି, ସବୁ ମସଲା ଗୋଟେ। ଏଇଟା ଚର୍ବି ପିସ୍ଟା। ତ ଦେଖିପାରୁଥିବେ ଏଠି ଆମେ ସମସ୍ତେ ମିଶିକି ଖାଉଛୁ। ତ ମୋର ଏଇଟା ଥାଳିଟା। ଉଠି ପକେଇଲି, ମାନେ ଖାଇକି ଏତେ ଜୋରସେ ପେଟ ଫୁଲ୍ ହେଇଥିଲା ଯେ ମୁଁ କଥା ବି କହିପାରିଲିନି, ସେଥିପାଇଁ ମୁଁ ଶୋଇ ପଡ଼ିଥିଲି। ତ ଏବେ ମୁଁ ଉଠିଲି।
ତ ମାମୁଁ ଏବେ ଭାଇଙ୍କୁ ଆମର ଥମ୍ସଅପ୍ ମଗେଇଛନ୍ତି, ମାନେ ପଠେଇଛନ୍ତି ପିଇବା ପାଇଁ। ତ ସେଇଟା ଆସିଲେ ଆମେ ଟିକେ ପିଇବା। ଆଉ ତ ବହୁତ ମସ୍ତ ଲାଗୁଥିଲା ମଟନଟା, ବଢ଼ିଆ ଟେଷ୍ଟ ଆସୁଥିଲା। ଆଉ ଦେଖିପାରୁଥିବେ, ଆମର ଏବେ ଥମ୍ସଅପ୍ ମାମୁଁ ମଗେଇ ଦେଇଛନ୍ତି। ତ ବହୁତ ଜୋରସେ ଗରମ ହେଉଛି, ସେଥିପାଇଁ ଟିକେ ଆମେ ଥମ୍ସଅପ୍ ପିଇବା। ଏଇଟା ମୋ ଗ୍ଲାସ୍, ଏଠି ମୁଁ ପିଇବି, ଆଉ ଏଠି ନାନା ଯିଏ ଯିଏ ସବୁ ପିଇବେ। ଆଉ ପିଇବି। ବଢ଼ିଆ ଡାଇଜେସନ୍।
ଜଲଜିରା ପକେଇଲୁ ରେ।
ତ ଏଠି ଥମ୍ସଅପ୍ ଆମେ ସମସ୍ତେ ମିଶିକି ପିଉଛୁ। ଦେଖିପାରୁଥିବେ, ଏଇଟା ହେଉଛି ମୋ ଆଈ, ଆଉ ଏଇଟା ମୋ ଭାଇ, ଏଇଟା ମମି। ତ ଗାଇଜ୍, ଏବେ ଆମେ ଯାଉଛୁ। ତ ଦେଖିପାରୁଥିବେ, ମମିର ମୋର ଆଉ ଭାଇର ଯାଉଛୁ। ତ ମୁଁ ମାନେ ଘରେ ତ କିଛି ଭିଡ଼ିଓ କରିପାରିଲିନି, ଉଠିକି ବହୁତ ଜୋରସେ ନିଦ ଏଯାଏଁ ମୋର ଅଛି। ତ ମୁଁ ଏବେ ଯାଉଛି ରାସ୍ତାକୁ, ଦେଖିବା ରାସ୍ତାରେ କେଉଁ ଗାଡ଼ି ଥିବ, ସେ ଗାଡ଼ିରେ ଆମେ ପଳେଇବୁ ଏବେ ଫୁଲବାଣୀ। ତ ଫୁଲବାଣୀରେ ମୁଁ ପହଞ୍ଚେ, ତାପରେ ଦେଖାବା। ତ ଗାଇଜ୍, ଏବେ ଆମେ ମାନେ ସମସ୍ତେ ଘରେ ପହଞ୍ଚିକି ଟିକେ ରେଷ୍ଟ ନେଲୁ। ତାପରେ ବହୁତ ଜୋରସେ ଗରମ ହେଲା ବୋଲି ଆମେ ଏବେ ଭାଇର ଆଉ ମୋର ବାହାରେ ବସିଛୁ। ତ ଏମିତି ସବୁ ଆମର ଦିନ ଆଜି କଟିଲା। ତ ଆମେ ଗାଁକୁ ଗଲୁ, ବହୁତ ମଜାମସ୍ତି କଲୁ। ତ ଏତିକିରେ ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ।